ହୁଅନ୍ତା, ସେଇଟା ଆଉ ହଉନି। ମୋ ପୁଣ୍ଡୁ ମୁଣ୍ଡୁ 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 ମତେ ମାରୁଛି ଦେଖ କହିଲା ବେଳକୁ। ମୁଣ୍ଡୁ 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 ପୁଣ୍ଡୁ ମୁଣ୍ଡୁ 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 ବହୁତ ଝଗଡ଼ା କରେ। ଫ୍ରେଣ୍ଡସ୍, ବର୍ତ୍ତମାନ 7:30 ହେଇଗଲାଣି। ଝିଅର ତ ସ୍କୁଲ ଅଛି, କହିଛି ମୁଁ ପରୀକ୍ଷା, ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ସମୟ କଟେ। ତାପରେ ବାବୁ ଚାଲିଗଲା ପରେ ଘରଟା ତ ପୁରା ହିଁ ଫାଙ୍କା ଲାଗୁଛି। ତାଙ୍କର ମେଡ଼ିସିନ ସବୁ ଝୁଲେଇ ଦେଇଛନ୍ତି, ଏଇ ନଜର ପଡ଼ୁଛି। ଏବେ ଦେହ ଖରାପ ଥିଲା, ଯେତେ ଯେତେ ମେଡ଼ିସିନ ଖାଉଥିଲେ ଏଇଠି ସବୁ ଲଗେଇ ଦେଇକି ଯାଇଛନ୍ତି। ଏଇଠି ଶୁଅନ୍ତି, ଏଇଠି ଏଇ ଇଏଟାର ଲଗେଇ ଦେଇକି ସବୁ ଯାଇଛନ୍ତି। ତ ଯୁଆଡ଼େ ଦେଖିଲେ ବି ଆକ୍ଚୁଆଲି ମନଟା ଭାରି ଖରାପ ଲାଗେ। କିଛି ଦିନ ଲାଗିବ ସେମିତି, 3-4 ଦିନ, ତାପରେ ଠିକ୍ ହେଇଯାଏ, କାହିଁକିନା ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ ହେଇଯାଏ। ଆଉ ଡେଲି ତ ସକାଳେ ମୁଁ ତାଙ୍କୁ ଫୋନ୍ କରେ, କେମିତି ଅଛ କିସ ନାହିଁ, ସିଏ ବି ଫୋନ୍ କରନ୍ତି। ଆକ୍ଚୁଆଲି ଏଇ ଏମିତି ହେଇକି ମାନେ ଅନେକ ଦିନ ଏମିତି କଟିଯାଏ, ତାପରେ ପୁଣି ଆସିବା ବେଳ ହେଇଯାଏ। ଏଇଟା ରେଗୁଲାର, ତଥାପି ମନ ବୁଝେନି। ଯେତେବେଳେ ଯିବା ବେଳ ହୁଏ ସେତେବେଳେ ମନଟା କେତେ ଯନ୍ତ୍ରଣା ହୁଏ କହି ହୁଏନି। ଝିଅ ବି ତାର ଏଥର ମାନେ କେହି ଥର ଝିଅ କାନ୍ଦେନି, ଏଥର ଝିଅ ବି ତାର ଆଖି ଛଳଛଳ ହେଇଗଲା। ବାପା ସାଙ୍ଗରେ ବେଶୀ ବୁଲି ପାରିଲାନି, କୁଆଡ଼େ ଯାଇପାରିଲାନି। ମୁଁ ତ ଟୋଟାଲି କୁଆଡ଼େ ଯାଇପାରିଲିନି। ତ କ'ଣ କରିବା, ସିଚୁଏସନ୍ ଅନୁଯାୟୀ ଆମକୁ ସମ୍ଭାଳିବା ପାଇଁ ସବୁ ଜିନିଷଟା ନହେଲେ ବଡ଼ କଷ୍ଟ। ତ ପରୀକ୍ଷା ଅଛି, ସେ ପଢ଼ୁଛି। ଆମର ରୂପାଲି, ରୂପାଲି ଆଉ ଦେନି ଛୁଆ, ବହୁତ ଗୁଡ଼ା ରସୁଣ ହେଇଗଲା। ରୂପାଲି ଆମର କ'ଣ କରୁଛି ମୁଁ ଦେଖେଇ ଦେଉଛି। ଏଇ ଯେ ରୂପାଲି ଆମର ରସୁଣ ଅଦା ସବୁ ଛଡ଼େଇ ଦେଲାଣି। ଟାଇମ୍ ଯେହେତୁ 7:30 ହେଇଗଲାଣି, ଏପଟେ ଭାତ ବସେଇ ଦେଇଛି, ମୁଁ ଅଟାଟା ଚଉଟି ଦେଇଛି, ରୁଟି ହେବ। ଆଉ ଏଠି ଆଜି ଚିକେନ୍ ଆସିଛି, ମାନେ ମୋ ପୁତୁରା ଆଣିଦେଇଛି। ଆଉ ଆଜି ମୋର ଭାଗ୍ୟଟା ଟିକେ ଟେକ୍ ଅଛି, ଶୋଇଛି। ଉଠିଲେ ଏଇ ମାନେ ବିଛଣାରେ ଉଠିକି ବସିବ, ଟିଭି ଦେଖିବ, ଏପଟେ ପରିସ୍ରା ଲାଗିବ, ପାଇଖାନା ଯିବ, ଏଇସବୁ ହିଁ ଝମେଲା ଥାଏ, ଏଇଟା ସତ କଥା। ତ ସେଇସବୁ ଭିତରେ ଆକ୍ଚୁଆଲି ଚିଡ଼ଚିଡ଼ା ପରିବେଶ, ପୁରା ଚିଡ଼ଚିଡ଼ା ହିଁ ମୁଁ ହେଇଯାଏ ସବୁ କାମ ଭିତରେ। ତ ଚାଲନ୍ତୁ, ଆଜି ପୁଣି ସାଥିରେ ରୁହନ୍ତୁ, ଦେଖିବେ କ'ଣ କ'ଣ ସବୁ ହେଉଛି। ଆଉ ଆଜି ଚିକେନ୍ ମାନେ ଆମର ମାନେ ଗୁନଗୁନର ପୁରା ବିନ୍ଦାସ, ଟେନସନ୍ ହିଁ ନାହିଁ। ଆଉ ରୁଟି କରୁଛି, ସିଏ ରୁଟି ନେବନି, ତାର ମୁଢ଼ି ନେଇକି ଯିବ। ଆଉ ରୁଟି ଆମର ବଡ଼ ଝିଅ ଖାଏ ସବୁବେଳେ, ରୂପାଲି ଖାଇବ। ସକାଳେ ମୁଁ ସେମିତି ଟିଫିନ୍ ଖାଏନି, ମୋତେ ଭଲ ଲାଗେନି, ଭୋକ ଲାଗେନି ସେତେ। ତ ଚାଲ,
ରୋଷେଇ କାମ ତ ହେବ। ତ ସାନ ଝିଅ କଥା ଟିକେ ମନେ ପଡ଼ିଗଲା। ସେ ସକାଳେ ଖାଲି ପେଟରେ ହିଁ ବସିଥାଏ, ତାକୁ ସବୁବେଳେ ଦେବା ପାଇଁ ହୁଏ ଗୁଣ୍ଡ। ଏଇଟା ହେଉଛି ମିକ୍ସ ଗୁଣ୍ଡ, ଘରେ ନୁହେଁ, କିଣା ପ୍ୟାକେଟ୍ ଗୁଣ୍ଡ, ସବୁ ରକମ ମିକ୍ସ ଛତୁଟା। ତ ତାକୁ ଗୋଟେ ଚାମଚ ଟିକେ ମାନେ ପତଳା ପତଳା ଗୋଳେଇ ଦେଲେ, ତାକୁ ଦେଇଦେଲେ ସେ ଖାଇକି ବସେ। ଆଉ ସ୍କୁଲ ଯିବା ବେଳେ ଗାଧେଇ ସାରିଲା ପରେ ତାପରେ ଖାଏ, ନହେଲେ ସେମିତି ହିଁ ପେଟରେ ମାନେ ଖାଲି ପେଟରେ ବସିଥିବ ବରଂ କହିବନି। ବହୁତ ଛୁଆ ସକାଳେ ଖାଇବା ନେଇ ବ୍ୟସ୍ତ ହୁଅନ୍ତି, କିନ୍ତୁ ଗୁନଗୁନ ମୋଟେ ଖାଇବା ପାଇଁ ତାର ବ୍ୟସ୍ତ ହୁଏନି। ସେଥିପାଇଁ ତାକୁ ଟିକେ ଗୁଣ୍ଡ ଦେଇଦେଲି। ଆଉ ଏପଟେ ତ ସବୁ ଗୋଟେ ଗୋଟେ କାମ ଆରମ୍ଭ କରିସାରିଲିଣି। ଏଇ ଯେ ମାଂସ ତରକାରୀଟା ବି ବସେଇ ଦେଇଛି। ସକାଳେ ସକାଳେ ଭାତ ହେବ, ଆଉ ଗୁନଗୁନ ରୁଟି ଆଉ ଚିକେନ୍ ଖାଇକି ଯିବ, ଆସିଲେ ଭାତ ଖାଇବ। ତ ମୁଁ ଯାହା ରୋଷେଇ ହେବା କଥା ମୁଁ ଆଗେଇ କରିନିଏ। ସେ ସକାଳ ଟାଇମ୍ଟା ଗୋଟେ ଟାଇମ୍, ତାପରେ ସିଲେଇ କରେ କି ନ କରେ, ମୋତେ ଆକ୍ଚୁଆଲି ଗୋଟେ ଟାଇମ୍ରେ ରୋଷେଇ କରିଦେଲେ ଭଲ। ବାରମ୍ବାର ଯେ ଗରମ ଖାଇବି, ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଯିବି, ମୋର କୁମକୁମ ପାଇଁ ଏଇସବୁ ମୋ ପାଇଁ ସ୍ୱପ୍ନ। ଗରମ ଖାଇବାଟା ପ୍ରାୟ ସ୍ୱପ୍ନ ହେଇଯାଏ। ଆଉ ଯେତେବେଳେ ଗରମ ଖାଇବା ପାଇଁ ମନେ ହୁଏ, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଗରମ କରିକି ରୁଟି ମାନେ ସବୁ ଜିନିଷଟା ଗରମ କରିକି ଖାଉ। ତ ଏଇଭଳିଆ ହିଁ ସିଚୁଏସନ୍ ନେଇକି ଅତିକ୍ରମ କରେ। ଆଉ କ'ଣ କରିବି? ସବୁ ଜିନିଷଟା ଯଦି ନିଜେ ଆଡ଼ଜଷ୍ଟ ନ କରିପାରିବେ, ସେଇଠି କଥାଟା ଅଟକିଯାଏ। ତେଣୁ ମନ ଭିତରେ ଅନେକ କଷ୍ଟ ଅଛି। ସେ ଯେ ନାହିଁ ଯେ ହସୁଛି, ବସୁଛି, ଖାଉଛି, ସେମିତି ନୁହେଁ। ସବୁ କାମରେ ଚିଡ଼ଚିଡ଼ା ହେଇଯାଏ, ତଥାପି କାମ ଆଗେଇ ଯାଏ ଯେରକ ହେଲେ। ଆଉ ସବୁବେଳେ ଫିଲ୍ କରେ ତ ମୋ ପାଖରେ ଠାକୁର ଅଛନ୍ତି। ଦିନ ପରେ ଦିନ ବିତି ଯାଉଛି। ସବୁ କାମ ଶେଷ ହେଲା ପରେ ଗାଧେଇ ପଡ଼ିଲି ମୁଁ। ଦେଖନ୍ତୁ, ଗାଧେଇ ପଡ଼ିଛି, କୁମକୁମ ଉଠି ପଡ଼ିଛି। ତ ଭଗବାନ କହିଦିଅନ୍ତି, ଗୋଟେ ଘଣ୍ଟା ବଜେଇ ଦିଅନ୍ତି, ଉଠରେ କୁମକୁମ, ତୁ ଉଠି ପଡ଼, ତୋ ମାଆର ସବୁ କାମ ସରିଗଲା। ସେଥିପାଇଁ ହସିଦେଲି ଭାବିକି। ତ କୁମକୁମର ନିଦ ପତଳା, କିନ୍ତୁ ବେଳେବେଳେ ଟିକେ ନିଦ ଗାଢ଼ ହେଇଗଲେ ମୁଁ ଟିକେ ଖୁସି ହେଇଯାଏ ଯେ ମୋତେ କିଛି କାମ ଆଗେଇବା ପାଇଁ ହୁଏ। ଏଇ ଯେ ସକାଳରୁ 10ଟା ଭିତରେ ସବୁବେଳେ କହିଛି, ମୋତେ ଏକା ବୋଲି ମୋତେ ବେଶୀ କଷ୍ଟ ଲାଗେ। ଏଇ ସାଙ୍ଗରେ ଯଦି ତା ବାପା ଥାନ୍ତେ, ହୁଏତ ତା ବାପା ସାନ ଝିଅଟାକୁ ନେଇକି ଟିକେ ଛାଡ଼ି ଦିଅନ୍ତେ, ମୋତେ ଟିକେ ହାଲକା ହୁଅନ୍ତା। ସେଥିପାଇଁ ହୁଏନି, ସବୁବେଳେ ଚିଡ଼ଚିଡ଼ା ଲାଗେ, ଛୁଆକୁ ନେଇକି ଯିବା ପୁଣି ଆଣିବା। ତ କ'ଣ କରିବା, ଏମିତି ଅନେକ ଦିନ ବିତିଗଲାଣି। ଆଉ ବର୍ତ୍ତମାନ କୁମକୁମକୁ ବି ମାନେ ବାଥରୁମ୍ରେ ବସେଇ ଦେଇଥିଲି। ବାଥରୁମ୍ରେ ବସେଇ ଦେଇକି ଆସିଲା, ସ୍କୁଲରୁ ଆସିଲା ପରେ ତାକୁ ଗଧେଇ ବି ଦେଲି। ଆଉ ଆମେ ସମସ୍ତେ ଖାଇସାରିଛେ। 11:30 12ଟା ପାଖାପାଖି ଟାଇମ୍ରେ ସେ ରୁଟି ଆଉ ତରକାରୀଟା ଖାଉଛି। ତରକାରୀ ମାନେ ଫ୍ରିଜ୍ରେ ନିରାମିଷ ତରକାରୀ ଥିଲା, ତାକୁ ସେଇଟା ହିଁ ଦେଇଛି। ସକାଳେ ପ୍ରଥମ ଖାଇବାର ଆମେ କେହି ଆଇଁଷ ଖାଇବା ପାଇଁ ପସନ୍ଦ କରୁନି। କେବଳ ଗୁନଗୁନ ଯେହେତୁ ସ୍କୁଲ ଯାଉଛି, ସେ ଆଇଁଷ ଖାଏ। ଆଉ ଆଳୁ ତରକାରୀ ଥିଲା ଆଉ ଭେଣ୍ଡି ଭଜା ଥିଲା, ତାକୁ ସେୟା ଦେଇକି ପ୍ରଥମେ ସେ 11:30 12ଟା ବେଳେ ତାକୁ ରୁଟି ଖୋଇଲି।
ତାପରେ ବସିଗଲି ସିଲେଇ କରିବା ପାଇଁ। ମୁଁ ଏକା ନୁହେଁ, ଆଉ ଯେଉଁଟା ହାତ ସିଲେଇ କାମ ମୁଁ ରୂପାଲିକୁ ଦେଇଦିଏ। ରୂପାଲିକୁ ମୁଁ କିଛି ସିଲେଇ କାମ ବି ଶିଖେଇ ଦେଇଛି। ଆଉ ଏପଟେ କୁମକୁମ ଖାଇସାରିକି ପକାରେ ଗଡ଼ୁଛି। ମୁଁ ତାକୁ ଡାକୁଛି, ମୁଁ ଚାଲିଆ ଯିବୁ, ଉଠ, ଏବେ ଟିଭି ଦେଖିବୁ। ତ ସିଏ ଉଠୁଛି ଯେ ଖୁସି ହେଇଗଲା। ମା କହିପାରେନି ଯେ ମା କେତେବେଳେ ଟିଭିଟା ଲଗାଅ, ଚୁପଚାପ ଥାଏ। ଖାଇସାରିଲା ପରେ ଟିକେ ଚୁପ୍ ଥାଏ। ବର୍ତ୍ତମାନ ତାକୁ ଉଠେଇ ଦେଉଛି ଏଇଥିପାଇଁ ଯେ ମାନେ ମୁଁ ଆଉ ରୂପାଲି ଆଉ ବଡ଼ ଦିଦି ଆମେ ସବୁ ସାଙ୍ଗରେ ଖାଇବୁ। ସେ ଯଦି ଏଇଠି ବସିବ, ସେ ଖାଇବନି। ଯେହେତୁ ସେ 11:30 ବେଳେ ଖାଇଛି, ତାର ଖାଇବାଟା ଲେଟ୍ ହେବ, 3:30, 3ଟା ପାଖାପାଖିର। ଏଇ ଯେ ଦେଖନ୍ତୁ, ବସି ରହିଲା, ଗୀତ ଶୁଣିଲା। ଗୀତଟାକୁ ଆଗେ ଭଲ କି କାନ ଦେଇକି ଶୁଣିବ, ତାପରେ ଷ୍ଟାର୍ଟ ହେଇଯିବ ତାର ନାଚ। ଏଇ ଜିନିଷଟା ଦେଖିଲେ ସେ ଏମିତି ଥରେ ଦୁଇଥର ମୁଣ୍ଡ ହଲେଇକି ଟିକେ ମାନେ ନାଚିଦେଲେ ମୋର ମନେ ହୁଏ ଯେ ସେ ଖୁସି ଅଛି। ବାସ୍, ଏଇ ଯେ ଆରମ୍ଭ ହେଲା ମୋର ପୁଣି ଅଲଗା କାମ। ତାପରେ ଦ୍ୱିପହରେ ଖାଇ ନେଇ ସାରିଥିଲୁ, 3ଟା 15। ମୁଁ ଟିକେ ରେଷ୍ଟ ନେଇକି ଉଠିଲି। ଏଇ ଯେ ଅପେକ୍ଷା କରିଛି କେତେବେଳେ ମୋ ମା ଖୋଲିବ କବାଟ ଆଉ ମୋତେ ଖାଇତେ ଦେବ। ବିଶେଷ କରି କବାଟ ଯଦି ଆଉଜି ଦେଇଥାଏ, ଖୋଲିଦେଲେ ଯଦି ସିଏ ମୋତେ ଦେଖିନିଏ, ତାହେଲେ ବେଶୀ ଖୁସି ହେଇଯାଏ। ମୁଁ ତାକୁ ଡାକୁଛି, ଚାଲିଆ ଖାଇବୁ। ବାସ୍, ଏଇ ଯେ ହାତ ବଢ଼େଇ ଦେଲା। ବହୁତ କଥା ବୁଝିପାରେ, ସେଇଟା ହିଁ ଟିକେ ମନଟା ଇଏ ହେଇଯାଏ, ଛୁଆଟା କହିପାରୁନି। ତେଣୁ ତା ଟ୍ରିଟମେଣ୍ଟଟା ଯେମିତି ଭଲରୁ ଭଲ ହଉ। ଆଉ ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ, କେହି ଗୋଟେ ମୋ ପାଖରେ ନଥିଲେ ମୁଁ ବହୁତ ହଇରାଣ ହୁଏ। ଦିଦି ବି ଟିକେ ଥିଲେ, ମୁଁ ଯେତେବେଳେ ପାଣି ଦରକାର ହୁଏ, ମୁଁ ସେତେବେଳେ କୁହେ, ଟିକେ ଦିଦି ଗୋଟେ ଗ୍ଲାସ୍ ତାକୁ ପାଣି ଦିଅ ତ। କାହାରି ଫୋନ୍ ରିଙ୍ଗ ହେଲେ ବି ମୁଁ ତା ଖାଇବା ଜାଗାରୁ ଉଠିପାରେନି। କାହିଁକି ଜାଣିଛ ନା? ଯଦି ଖାଇବା ଜାଗାରୁ ଉଠିଦେ, ଉଠିଛି ବି ଆଗରୁ ଏମିତି, ସେ ପୁରା ଥାଳିରେ ଭାତ ତରକାରୀ ସବୁ ଉଲଟେଇ ଦିଏ। ସେଇ ବୁଦ୍ଧି ନାହିଁ, ବିଚରା ମାଡ଼ ବି ସେଇ ସମୟରେ ଖାଏ। କିନ୍ତୁ ବର୍ତ୍ତମାନ ଯେହେତୁ ସେ କିଏ ଟାଇପ୍ର, ମୋତେ ତ ଆଦତ ପଡ଼ିଗଲାଣି ନା। ଆଉ ଯିଏ ହେଲେ ମୋ ପାଖରେ ଗୋଟେ ଥିଲେ ମୁଁ ତାଙ୍କୁ କୁହେ ଯେ ଫୋନ୍ଟା ଉଠାଅ କି ପାଣି ଗିଲାସେ ତାକୁ ଦିଅ। ମୁଁ ଉଠିକି କୁମକୁମକୁ ଖୋଇବା ସମୟରେ କୁଆଡ଼େ ବି ଯାଇପାରେନି। ଆଉ ପ୍ରାୟ ଖୋଇବା ଟାଇମ୍ର, ଗଧେଇବା ଟାଇମ୍ରେ ପ୍ରାର୍ଥନା କରେ କେହି ମୋ ଘରେ ନଥାନ୍ତୁ। ମାନେ ଗଧେଇବା ଟାଇମ୍ରେ ତ ଭାବେ କେହି ମୋ ଘର, ଖୋଇବା ଟାଇମ୍ରେ ବି ଯଦି କେହି ତା ଆଗରେ ଚଲାବୁଲା କଲେ, ଏଇ ଯେ ସାମ୍ନାରେ ଯଦି କେହି ଚଲାବୁଲା କଲେ, ସେ ମୋ ହାତ କାମୁଡ଼ି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସବୁଟା ପାଦ ଟିପି ଟିପି ଚାଲିବା ପାଇଁ ହୁଏ। କୁମକୁମ ପାଇଁ ନିଜକୁ ବହୁତ ସଜାଗ ରଖିଛି, ସେଥିପାଇଁ ମୁଁ ତିଷ୍ଠି ପାରିଛି। ସିଏ ଜାଣେ ଯେ ମୋ ମା କେମିତି ରାଗିକି କେମିତି ସେଇ ଜିନିଷଟା ସେ ଫିଲ୍ କରେ। ଆଉ ସିଏ ମୋତେ ଡରେ ଯେତିକି, ଭଲ ପାଏ ବି ସେତିକି। ସେଇଭଳିଆ ମାନେ ଜିନିଷଟା ତାର ମୋର ବଣ୍ଡିଙ୍ଗଟା। ମୁଁ ଗୋଟେ ମାତ୍ର ଲୋକ ଯେ ତାର ମନ କଥା ଠିକ୍ରେ ବୁଝିପାରେ, ଆଉ କେହି ବୁଝିପାରେନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଅନେକ କିଛି ସିଲେଇ କାମ ଯାହା ଇଚ୍ଛା ଥିଲା ସବୁ କରି ପକେଇଛି, କାହିଁକି ନା ଝିଅ ଆଜି ସ୍କୁଲରୁ ଆସିକି, କାଲି ଛୁଟି ଅଛି ବାହୁଡ଼ା ଉପଲକ୍ଷେ, ଆଜି ଆଉ ପଢ଼ୁନି ସେ, ନାହିଁ ଏଠି ଟୋଟାଲି, ପଳେଇଛି ତା ବଡ଼ ମା ଘରକୁ। ଏଠି ଥିଲେ ସିନା ମା ସବୁବେଳେ କହିବ ପଢ଼ ପଢ଼ ବୋଲି। ତେଣୁ ଏଠି ସେ ମାନେ ପୁରା ଫାଙ୍କିବାଜି ଦେଇକି ପଳେଇଛି। ତ ବାବା, ମୋ ଝିଅକୁ ଦେଖନ୍ତୁ, ସେ କିସ କହିବ, ମୋ ଝିଅ କିସ କହିବ? କହ କହ, କି ହେଇଛି? ହାତ ବୋଲଉଛୁ, କିଛି କହିବୁ ତୁ? ସେ ରାଗି ଯାଇଛି, ସେ ଗୋଟେ କିସ କହିବା ପାଇଁ ଚାହୁଁଛୁ। ଆଉ ରୂପାଲି ତାର ତା ସିରିଏଲ୍ ଦେଖୁଛୁ ବୋଲି ସେଇଟା ସେ ତ କହିପାରୁନି, ଝଗଡ଼ା ତ କରନ୍ତା, ତାର ଗୀତ ଶୁଣନ୍ତା, ସେଇଟା ଆଉ ହଉନି। ମୋ ପୁଣ୍ଡୁ ମୁଣ୍ଡୁ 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 ମତେ ମାରୁଛି ଦେଖନ୍ତୁ, କହିଲା ପୁଣ୍ଡୁ ମୁଣ୍ଡୁ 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 ପୁଣ୍ଡୁ ମୁଣ୍ଡୁ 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 ମୁଣ୍ଡୁ, ବହୁତ ଝଗଡ଼ା କରେ। ତ ବର୍ତ୍ତମାନ ଥକିଗଲେଣି, ପୁରା ଝାଳ ହେଇଛି, ସବୁ ସିଲେଇ ସରିଛି। ଯାହା ଗୁଛା ଗୁଛି ଆମର ସବୁ ରୂପାଲି ସମସ୍ତଙ୍କ ବ୍ୟାଗର ପ୍ୟାକିଂ କରିକି ରଖିଦେବ। ର, ତାକୁ ଟିକେ ଦେଇଦେବା ଗୀତ, କାନ୍ଦୁଛି ଦେଖ, ଦେଇଦେ ତାକୁ। ମୁଁ ଖାଲି ଯାଉଛି, ଖାଲି ଇଏ କରି ରଖ, ମୁଁ ଯାଉଛି, ସାଉଣ୍ଡ କମେଇକି ରଖ। ତ କାମ ଆକ୍ଚୁଆଲି ମୋର ସରିବା କଥା ସରିନି, ମାନେ ଏଇ ସିଲେଇ କାମ ସିନା ସରିଗଲା, ଛୁଆମାନଙ୍କ କଥା ତ ବୁଝିବା ପାଇଁ ହୁଏ। ପାଠ ନ ପଢ଼ିଲେ ଝିଅ କ'ଣ ହେବ, କାଲି ସକାଳେ କ'ଣ ଖାଇବେ, ସେଟା ବି ଚିନ୍ତା କରିକି ମୁଁ ବିରି ଚାଉଳ ଭିଜେଇ ଦେଇଛି। ବର୍ତ୍ତମାନ 8:30 ହେଇଛି, ଶୋଇବା ବେଳକୁ ବିରି ଚାଉଳଟା ବାଟିବି। ଏତେ ଜଲ୍ଦି ବାଟିଲେ ଖଟା ହେଇଯିବ। ବାଟିକି ମୁଁ ଫ୍ୟାନ୍ ପାଖରେ, ମାନେ ଆମ ଶୋଇବା ଘରେ ନେଇକି ରଖିଦିଏ, ଯେଉଁଟାକି ଖଟା ହେବନି, ଯେମିତି ସେମିତି କରେ। ଆଉ କାଲି ସକାଳେ ଛୁଆମାନେ ଶନିବାର ଅଛି, ଖାଇବେ ଦୋସା ଚାଟନି, ଦୋସା ଚାଟନି, ଦୋସା ଚାଟନି। କୁମକୁମର ଭାରି ପ୍ରିୟ ଦୋସା ଚାଟନି, ଦୋସା ଚାଟନି। ସେ କାହିଁକି କାନ୍ଦୁଛି? ତାର ରୂପାଲି କାହିଁକି ସିରିଏଲ୍ ଦେଖୁଛୁ, ସେ କାନ୍ଦୁଛୁ। ରୂପାଲିର ସିରିଏଲ୍ ସରିଗଲାଣି। ସାଉଣ୍ଡ କମା ଛୁଆ। ତ ଦେଖିପାରୁଥିବେ ଘର ତ ପୁରା ଫାଙ୍କା। ଆଉ ଯାହା ସିଲେଇ କରୁଥାଏ, ଯେତେବେଳେ ବି ଟିକେ ବସିଥାଏ, ବାବୁ ସାଙ୍ଗରେ ଟିକେ କଥା କୁହେ, ସେଇଟା ଆଉ ନାହିଁ, ଘର ନିସ୍ତବ୍ଧ। ଯାହା ହଉ, ଯିବା ପରେ ବି ସେ ବାର ବାର ଫୋନ୍ ବି କରନ୍ତି ସବୁବେଳେ, ସନ୍ଧ୍ୟାବେଳେ କ'ଣ କରୁଛି କ'ଣ ନାହିଁ। ସିଏ ବି କେଠି ନା କେଠି ଏବେ ଫିଲ୍ କରୁଛନ୍ତି ଏଇଠି ରହିଲେ ଭଲ ହୁଅନ୍ତା, କିନ୍ତୁ ହଉନି, ମନ ହେଲେ ବି କିଛି କରିହେବନି। ସମସ୍ତଙ୍କୁ ସଂସାର ପାଇଁ ଖଟିବା ପାଇଁ ହେବ, ସେ I ଚାଲିଛି। ତ ଭଗବାନଙ୍କର ଆଶୀର୍ବାଦ ରହିଛି, ମୋର ପ୍ରିୟ ଭାଇ ଭଉଣୀମାନେ ଏତେ ଭଲ ପାଇବା ଦେଇଛନ୍ତି। ତ ସେମାନଙ୍କୁ ମୋତେ ଲାଗେନି ଯେ ଏଇ ଘରେ ମୁଁ ଏକା ଅଛି ବୋଲି। ମୁଁ ପ୍ରତି କଥାଟା ଅନ୍ତର କିଛି ଟିକେ ମନ ଭିତରେ କଷ୍ଟ ହେଲେ ବି ମୁଁ ଜଣେଇ ଦିଏ। ସେଇଟା ହିଁ ମୋତେ ବେଶୀ ଖୁସି ଲାଗେ ଯେ ମୁଁ କହିପାରେ ଆଉ ଭଉଣୀମାନେ ସମସ୍ତେ ଦେଖନ୍ତି, ପସନ୍ଦ କରନ୍ତି, କୁମକୁମକୁ ନେଇକି ବହୁତ କଥା କୁହନ୍ତି କି କେଠି ନା କେଠି ଲାଗେ ସେମାନେ ସମସ୍ତେ ମୋ ପାଖରେ ଅଛନ୍ତି। ତେଣୁ ସେଇଭଳିଆ ଗୋଟେ ମୁଁ କେବେ ଫିଲ୍ କରୁନି ଯେ ଏଇ ଛୁଆମାନଙ୍କୁ ନେଇକି ମୁଁ ଏକା ଅଛି ବୋଲି। ବାବୁ ତ ସବୁବେଳେ ସପୋର୍ଟ କରନ୍ତି। ସିଏ ଯଦି ସପୋର୍ଟ ନ କରନ୍ତେ, ମୁଁ ଏଠି ରହିପାରନ୍ତିନି। ମୋ ବଡ଼ ଯା ମୋ ପାଖରେ ବଡ଼ ଭଉଣୀ ଠାରୁ ଅତ୍ୟନ୍ତ, ସେ ସବୁ କାମରେ ମୋତେ ହେଲ୍ପ କରେ। କ'ଣ ବା କହିବି, ସମସ୍ତେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ରହିଛି। ବାସ୍, ଆଜି ଏଇଠି ରଖିଲି। ପୁଣି ମୋର କାମ ରହିଛି, ଅନେକ କିଛି କାମ ଗୁଛାଗୁଛି ରହିଛି ପୁଣି କାଲି ସକାଳିକା ପାଇଁ। ଆଜି ଏଇଠି ରଖିଦେଲି, ପୁଣି ଦେଖାହବ କାଲି। ମୁଁ ଯାଉଛୁ ଗୀତ ଛୁନିମି, ମୁଁ ଯାଉଛୁ ଗୀତ। ଦେଖ ତ, ଆଖିରେ ପାଣି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଇଲିମିଲି ଇଲିମିଲି ଇଲିମିଲି।